ପ୍ରଭୁ, ହୁଏତ ମୋ ପିଲାମାନଙ୍କ ପାଖରେ ରହିବାର ଅଧିକାର ମୋର ନାହିଁ, କିନ୍ତୁ ଆଜି ଏ ରୋଶନୀକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଲାଗୁଛି ଯେମିତି ମୋ ମମତାର ଛାୟା ଆଉ ମୋ ପିଲାମାନଙ୍କର ଢାଲ ହବା ପାଇଁ ଏ ରୋଶନୀ ହିଁ ଠିକ୍ ଯୋଗ୍ୟ। ହଁ।
ଜଲେବି, ଜଲେବି, ଜଲେବି।
ଏ ମହାରାଣୀଙ୍କର ପୁଣି କ'ଣ ହେଲା? ଇଏ ଏମିତି କ'ଣ ଆସୁଛି? କିନ୍ତୁ ଯାହା ବି ହେଇଛି ଭଲ ହେଇଛି।
ମଲ୍ଲିକା, କଣ ହେଲା?
ଆରେ ମଲ୍ଲିକା, ହଠାତ୍ ତୋର ଏମିତି ଦଶା କେମିତି ହେଇଗଲା? ହଁ, ବାପରେ, ତତେ ଦେଖିଲେ ଲାଗୁଛି ଯେମିତି ରାହୁ କି ଶନି ତୋ ଉପରେ କୋପ ଦୃଷ୍ଟି ପକେଇଦେଲେ। ଆରେ ବାପରେ, ତୋ ଦେହ ସାରା ଏମିତି ନାଲି ନେଳି ହଳଦିଆ ଏମିତି କେତେ ରଙ୍ଗରେ ରଙ୍ଗେଇ ପୁରା ତ ଇନ୍ଦ୍ରଧନୁ ଭଳିଆ ଦେଖାଯାଉଛି।
ମମି ଲ, ମତେ ତ ଲାଗୁଛି ୟାଙ୍କର କେହି ଫୁଲ୍ ବଡି ସର୍ଭିସିଂ କରିଦେଇଛି।
ଆରେ ନାଇଁ ନାଇଁ ରିୟା ବୋହୂ, ଇଏ 440 ନୁହଁ, ୟାକୁ ତ ଦେଖିଲେ ଲାଗୁଛି ପୁରା 1000 ୱାଟ୍ର ଝଟକା ଲାଗିଛି।
ଶାଲିନୀ, ତୁ ଟିକେ ଚୁପ୍ ରହିବୁ? ମଲ୍ଲିକା, ଆ ଏଠି ବସିଲୁ, ଆ ଆ ଆସିଲୁ, ଆ ଆ ଏଇଠି ବ ବ ଆ। ଓହୋ।
ନା ନା।
ମଲ୍ଲିକା, ତୋର ଏ ଅବସ୍ଥା କେମିତି ହେଲା?
ଇଏ ସବୁ ସେଇ ରୋଶନୀର କାମ ମା।
କ'ଣ ହେଲା?
କ'ଣ କହିଲୁ ତୁ? ରୋଶନୀ ଏମିତି କରିଛି? ରୋଶନୀ ତତେ ଏମିତି ନିର୍ଦ୍ଦୟ ଭାବରେ ପିଟିଛି? କିନ୍ତୁ କାହିଁକି, କାହିଁକି ମଲ୍ଲିକା? ତ ରୋଶନୀ ତତେ ଏମିତି କାହିଁକି ପିଟିଲା?
ମା, ମୁଁ ଆକ୍ଚୁଆଲି ରୁମ୍ରେ ପିଲାମାନଙ୍କ ସହିତ। ମୁଁ ଇଏ କ'ଣ କହିବାକୁ ଯାଉଥିଲି? ମୁଁ ପିଲାମାନଙ୍କୁ ମାରିବାକୁ ଯାଉଥିଲି ଆଉ ସେଇଥିପାଇଁ ରୋଶନୀ ମୋତେ ମାରିଛି, ଏକଥା ମୁଁ ଏମାନଙ୍କ ଆଗରେ କେବେ ବି କହିପାରିବିନି। ହଁ, ନାଇଁ ନାଇଁ, ଏମିତି ପରିସ୍ଥିତିରେ ଚୁପ୍ ରହିବା ହିଁ ସବୁଠୁ ଭଲ। ନାଇଁ, ମାନେ ମା, ମୋ କଥାରେ ସେ ମୋ ଉପରେ ଏତେ ଜୋରରେ ରାଗିଲା ଯେ ମୋତେ ଏମିତି ମାରିଛି।
ଆଦ୍ୟାରେ ଫଟୋକପି, ଏଠିକି ତ ଆସୁ ଆସୁ ତୋର ପୁରା ଚାଲ ବଦଳେଇ ଦେଲା ମଲ୍ଲିକା।